ଚ୍ୟାନେଲ। ମୁଁ ଦୀପକ। ଆଜି ମୁଁ ପହଞ୍ଚି ଯାଇଛି କଳିଙ୍ଗା ଘାଟି, ଯେଉଁଟା ଆମର ଓଡ଼ିଶାର ଗୋଟେ ବଡ଼ ଘାଟି ଗୋଟେ ଯେଉଁ କୁହାଯାଏ, ସେଇଟା ଗୋଟେ କଳିଙ୍ଗା ଘାଟି। ଏଇଟା ହେଉଛି ଗଞ୍ଜାମ ଜିଲ୍ଲା ଆଉ ଅଧାରୁ ଆରମ୍ଭ ହେଇଯାଉଛି ଆମର କନ୍ଧମାଳ ଜିଲ୍ଲା ମଧ୍ୟ। ତ ଏବେ ମୁଁ ପହଞ୍ଚି ଯାଇଛି ଏଠି ଗଞ୍ଜାମ ଜିଲ୍ଲାରୁ। ତ ମୁଁ ଆପଣମାନଙ୍କୁ ଦେଖେଇବି ଘାଟିଟା କେତେ ସୁନ୍ଦର ଦେଖାଯାଉଛି। ଆଉ ମୋ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୋ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଘାଟିଟା କେତେ ସୁନ୍ଦର ଦେଖାଯାଉଛି। ଆଉ ଏଇଟା ହେଉଛି ଆମର ଏବେ ଯେଉଁଟା ଷ୍ଟାର୍ଟ ହେଇଗଲା, ଏଇଟା ହେଉଛି ଗଞ୍ଜାମ ଜିଲ୍ଲା। ଏଇଟା ହେଉଛି ଗଞ୍ଜାମ ଜିଲ୍ଲାରୁ ଏଇଠୁ ଆମେ ଷ୍ଟାର୍ଟ କଲୁ ଜର୍ଣ୍ଣି। ଆଉ ଆମକୁ ଯିବାକୁ ହେବ ଆଗକୁ, ଯେଉଁଟା ଆମର କନ୍ଧମାଳ ଜିଲ୍ଲା ଆସୁଛି। ଏଇ ଘାଟି ଅଧାରୁ ହିଁ ଆରମ୍ଭ ହେଇଯାଉଛି ଆମର କନ୍ଧମାଳ ଜିଲ୍ଲା। ତ ଚାଲନ୍ତୁ ଯିବା।
ଏଇଠୁ ଦେଖନ୍ତୁ, ଏଇଠୁ ଷ୍ଟାର୍ଟ ହେଇଗଲାଣି ଆମର ଜର୍ଣ୍ଣି, ଯେଉଁଟାକି ଆମର କଳିଙ୍ଗା ଘାଟି ଜର୍ଣ୍ଣି। ଆଉ ଏଇଠୁ ଦେଖନ୍ତୁ, ସାଇଡ଼୍ରେ ଏତେ ସୁନ୍ଦର ବଢ଼ିଆ ଭାବରେ ଦେଖାଯାଉଛି, ଯେଉଁଟା ପାହାଡ଼, ଜଙ୍ଗଲ ଆଉ ରାସ୍ତା ବି ତ ମଧ୍ୟ ଆପଣମାନେ ଏଇଠି ଦେଖିପାରୁଥିବେ। ଏତେ ସୁନ୍ଦର ରାସ୍ତା ଆଉ ବହୁତ ସୁନ୍ଦର ମଧ୍ୟ ପରିବେଶ ଆପଣମାନେ ତ ଏଠି ଦେଖିପାରୁଥିବେ। ବହୁତ ବଢ଼ିଆ ଦେଖାଯାଉଛି ଏଇ ଜାଗା। ଆଉ ଆମେ ଯେଉଁଟା ଟ୍ରାଭେଲ୍ କରିଥିଲୁ, ଯେଉଁଟା ଘାଟିର ତଳେ ଥିଲା ଆମର ଗଞ୍ଜାମ ଜିଲ୍ଲା ଦୁର୍ଗାପ୍ରସାଦ, ସେଇଠୁ ଆମର ଷ୍ଟାର୍ଟ ହେଲା ଘାଟି ତଳରେ ସେଇଟା ଗାଁଟା। ଆଉ ଆମେ ଏବେ ଯାଉଛୁ ଉପରକୁ, ଯେଉଁ କଳିଙ୍ଗା। ଏଇଟା ହେଉଛି ଘାଟିଟା। ଏଇଠୁ ଆମକୁ ଏଇଟା କ୍ରସ୍ କରିକି ଯିବାକୁ ପଡ଼ୁଛି। ଆରାଉଣ୍ଡ 9 କିଲୋମିଟର ରହିବ ଡିଷ୍ଟାନ୍ସ ରହିବ, ଯେଉଁଟା ଆମର ପାହାଡ଼ରୁ ଆମେ ଏଇ ଗୋଟେ ସାଇଡ଼ରୁ ଆଉ ଗୋଟେ ଆର ସାଇଡ଼କୁ ଆମେ ଯିବୁ। ତ ବହୁତ ବଢ଼ିଆ ଦେଖାଯାଉଛି। ଆଉ ଦେଖନ୍ତୁ, ରାସ୍ତା ସାଇଡ଼ରେ ମାନେ ବହୁତ ଗୁଡ଼ାଏ ବି ମାଙ୍କଡ଼ ମଧ୍ୟ ବି ଏଇଠି ଅଛନ୍ତି, ଯେଉଁମାନେ କି ମାନେ ଜଙ୍ଗଲରେ ମଧ୍ୟ ସେ ଖାଇବା ମଧ୍ୟ କିଛି ଅସୁବିଧା ଥାଏ, ତ ଏମାନେ ମଧ୍ୟ ରାସ୍ତା ସାଇଡ଼କୁ ମଧ୍ୟ ପଳେଇ ଆସନ୍ତି। ରାସ୍ତା ସାଇଡ଼କୁ ଆସି ଏଇଠି କିଏ ବି ମଧ୍ୟ ସେମାନଙ୍କୁ ଖାଇବାକୁ ମଧ୍ୟ ବି ଦିଅନ୍ତି ମାଙ୍କଡ଼ମାନଙ୍କୁ। ଆଉ ଏଇପଟେ ଆପଣମାନେ ଯଦି ବି ଡ୍ରାଇଭ୍ କରୁଛନ୍ତି, ବି କେୟାରଫୁଲରେ ଟିକେ ଡ୍ରାଇଭ୍ କରିବାକୁ ଆମକୁ ପଡ଼ୁଛି, କାହିଁକିନା ଆପଣମାନେ ତ ଏଠି ଦେଖିପାରୁଥିବେ ଏତେ ପୁରା ଡେଞ୍ଜର ରାସ୍ତା। ଆଉ ତା ଭିତରେ ମଧ୍ୟ ଯଦି ଗୋଟେ ସାଇଡ଼୍ରେ ହେଇଯାଉଛି ଆମର ପୁରା ଘାଇ ଆସୁଛି ହେରି, ଯେଉଁଟା ପାହାଡ଼ ଘାଇଟା, ଆଉ ଗୋଟେ ସାଇଡ଼୍ରେ ଏମିତି ପୁରା ଗୋଟେ ପଥର ଅଛି। ଆମକୁ ପଥର ସେଇପଟୁ ଦେଖିପାରୁଥିବେ, ପଥର ଉପରେ ସେଇଟା ରଖିକିରି ସେଇଟାକୁ ରାସ୍ତା ସେଇଟା ତିଆରି କରିଛନ୍ତି। ଆଉ ରାସ୍ତା ବି ମଧ୍ୟ ବହୁତ ବଢ଼ିଆ ଭାବରେ ତିଆରି ହେଇଛି। ଆଉ ଦେଖନ୍ତୁ, ଏଇଠି ଜଙ୍ଗଲର ମଧ୍ୟ କେମିତି ପରିବେଶ, ବହୁତ ସୁନ୍ଦର ପରିବେଶ। ସେଇ ସୁନ୍ଦର ପରିବେଶ ଉପରେ ଆମେ ମଧ୍ୟ ବି ଯାଉଛୁ ଏଇଠୁ। ଆଉ ବର୍ଷା ବି ଟିକେ ଟିକେ ପଡ଼ିଥିଲା, ତ ଆଜି ପୁରା କ୍ଲିଅର୍ ଦେଖାଯାଉଛି। ଆଉ ଅଲଗା ଦିନରେ ତ ବର୍ଷା ନଥିଲା ଦିନରେ ଏଇଠି ପୁରା ପ୍ରାୟତଃ ଏମିତି କୁହୁଡ଼ି ଭଳିଆ ହେଇଥାଏ। ଆଉ ଆଜି ଟିକେ ବର୍ଷା ବି ହେଇଯାଇଛି, ସୋ ବହୁତ ବଢ଼ିଆ ବି ଦେଖାଯାଉଛି। ଆଉ ରାସ୍ତା ତ ଆପଣମାନେ ତ ଏଠି ଦେଖନ୍ତୁ, ଏଇଠି ଗୋଟେ ଆସିଲା ହାରି ମୋତେ ଗୋଟେ ବୁଲାଣି ଗୋଟେ, ତ କେୟାରଫୁଲରେ ଆମେ ଯିବାକୁ ପଡ଼ୁଛି। କିନ୍ତୁ ଏଇଠି ଗୁଡ଼ା ବି ବହୁତ ଗୁଡ଼ା ବି ମଧ୍ୟ ମାଙ୍କଡ଼ ମଧ୍ୟ ଦେଖନ୍ତୁ ଏଇଠି, ଆଉ ସେମାନେ ମଧ୍ୟ ତ ବସିଛନ୍ତି। ପାହାଡ଼ର ଦୃଶ୍ୟ ଏତେ ମନୋରମା, ମାନେ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଏଇଠି ଭରପୁର। ଆପଣ ଯଦି ବି କିଛି ପ୍ଲାନିଂ କରୁଛନ୍ତି, ଆପଣ ଏଇ ରାସ୍ତା ଦେଇକି ମଧ୍ୟ ଯାଆନ୍ତୁ ଆଉ ପାହାଡ଼ର ମଧ୍ୟ ଏକ୍ସପିରିଏନ୍ସ ଆପଣଙ୍କର ହେବ, ମାନେ ରାସ୍ତାର ମାନେ ବହୁତ ବଢ଼ିଆ ଲାଗୁଛି। ଆଉ ଆମେ ଦୁଇ ଜଣ ବି ଆସିଛୁ, ମୋ ସାଙ୍ଗରେ ମୋ ୱାଇଫ୍, ଆମେ ଦୁଇ ଜଣ ଆସିକି ଏଠି ବି ଟ୍ରାଭେଲ୍ କରି ଯାଉଛୁ। ଦେଖନ୍ତୁ, ସାଇଡ଼୍ରେ ମଧ୍ୟ ଗୋଟେ ଗାଡ଼ି ବି ମଧ୍ୟ ଯାଉଛି, ମାନେ ସେ ବି ମଧ୍ୟ ବହୁତ ଇଏରେ। ଦେଖନ୍ତୁ ଏଇଠି ଏଇ ଲୋକେସନ୍ଟା ଦେଖନ୍ତୁ, ଏଇଟା ଏଇ ପଏଣ୍ଟଟା ଆପଣ ଏଇଠି ଦେଖନ୍ତୁ, ମାନେ ଏତେ ବଢ଼ିଆ ଦେଖାଯାଉଛି, ଏତେ ବଢ଼ିଆ ଦେଖାଯାଉଛି, ବହୁତ ସୁନ୍ଦର। ଆଉ ଆଗକୁ ଦେଖନ୍ତୁ, ମାନେ ସବୁ ଗାଡ଼ି ବି ମଧ୍ୟ ଏଇଠି ଗୋଟେ ବୁଲାଣି ଗୋଟେ ଆସିଲା ଭାରି, ସୋ ସ୍ଲୋ କରିକି ଆମକୁ ଯିବାକୁ ପଡ଼ୁଛି। ଏଇ ସାଇଡ଼୍ରେ ଦେଖନ୍ତୁ, ଏଇଟା ପଥରଟା ମାନେ କେମିତି ପୁରା କାଟିକିରି ଏଇଟା ଯେଉଁଟା ଆମର ରୋଡ଼ଟା ଯେଉଁଟା ତିଆରି ହେଇଛି। ଏଇଠି ଦେଖନ୍ତୁ, ଏଇଟା ସାଇଡ଼୍ରେ ପୁରା ଏତେ ବଡ଼ ବଡ଼ ଯେଉଁ ପଥରଟା, ମାନେ ପାହାଡ଼ଟା, ସେଇଟା ପୁରା କାଟିକି ଏଇଟା ଆମର ଯେଉଁ ରାସ୍ତା ଏଇଟା ତିଆରି ହେଇଛି।
ଗୋଟେ ଝରଣା ଗୋଟେ ଥିଲା ଏଇଠି, ଗୋଟେ ଝରଣାଟା ଏଇଟା ଥିଲା, ନାଳଟେ। ଏଇ ଜାଗାରୁ ପାଣି ହିଁ ଆସେ। ଯଦି ଅଧିକ ବର୍ଷା ହେଇଯାଏ, ଏଇ ଜାଗାରୁ ପାଣି ହିଁ ଏମିତି ୱାଟରଫଲ୍ ହେଇକି ଏଇ ଭିତରକୁ ଆସିକି ଏଇଟା ପୁରା ଆରପଟକୁ ପୁରା ଚାଲିଯାଏ ସେଇଟା ପାଣି। ସେଇଠି ଗାଡ଼ି ଦେଖ, ମାଙ୍କଡ଼ ଧରିକି ପଳେଇ। ସେଇଟା ଦେଖୁଥିଲେ ସେଇଟା। ଆଉ ଏଇପଟେ ଦେଖନ୍ତୁ, ସେଇଟା ଯେଉଁଟା ଆମର କନେକ୍ଟିଂ ହେଇକି ଏଇଟା ବାହାରକୁ ବାହାରିଛି ଏଇପଟରେ, ସେଇଟା ହେଉଛି ଯେଉଁ ନାଳଟା ଯେଉଁ ଦେଖାଉଥିଲି। ଏ ଦେଖନ୍ତୁ, ପୁରା ତଳକୁ ପୁରା ଏଇଟା ପୁରା ଘାଇ ହେଇକି ଅଛି। ଆଉ ପୁରା ଏମିତି ଦେଖାଯାଉଛି, ମାନେ ଦେଖନ୍ତୁ ଗୋଟେ ପଟୁ କେମିତି ପୁରା ପାହାଡ଼ଟା ଅଛି, ଆଉ ଏଇପଟେ ପୁରା ସବୁ ଗାଡ଼ି ବି ମଧ୍ୟ ବି ଯିବା ଆସିବା ବି କରୁଛି।
ଏବେ ଆମେ ପୁରା ବ୍ୟାଗ୍ରେ ଆଉ ଆମର ବାଇକ୍ ବି ଅଛି, ଆମେ ଏଇଠୁ ବି ଟ୍ରାଭେଲ୍ ବି କରୁଛୁ। ଆଉ ମୋ ସାଙ୍ଗରେ ୱାଇଫ୍, ଆମେ ଦୁଇ ଜଣ ଯାକ ଏଇଠି ପୁରା ଆସିଥିଲୁ ଆଜି କଳିଙ୍ଗା ଦେଖିବା ପାଇଁ। ଆଉ ଆଗକୁ ମଧ୍ୟ ଆମେ ଟିକେ ଯିବୁ। ଆଉ ଦେଖନ୍ତୁ, ଏଇଠି ବହୁତ ସୁନ୍ଦର ପରିବେଶ ଆଉ ଲୋକେସନ୍ ତ ପୁରା ବହୁତ ବଢ଼ିଆ ଦେଖାଯାଉଛି। ଆଉ ଏଇପଟରେ ବି ଲୋକମାନେ କେମିତି ଆସୁଛନ୍ତି ଏଇଠି ଦେଖନ୍ତୁ। ଏଇଠି ବି ମଧ୍ୟ ଦେଖନ୍ତୁ, ଏଇଟା ବର୍ଷାକୁ ଏଇଟା ଯେଉଁ ଗଛ ଗୁଡ଼ା ଥିଲା ଏଇ ଦୂରରେ, ସେଇଟା ଉପୁଡ଼ି ଯାଇଛି ଗୋଟେ ଗଛଟେ। ଆଉ ଏଇଟା ଗୋଟେ ଗଛଟେ ଅଛି, ଦେଖିପାରୁଥିବେ ଏଇଠି। ଆଉ କେତେ ଗୁଡ଼ାଏ ମହୁ ଫେଣା ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇବି, ଏଇଠି ହେଇଛି ଯେଉଁଟା ପୁରା ମହୁମାଛି। ଦେଖନ୍ତୁ, ଏଇଠି ପୁରା ନ୍ୟାଚୁରାଲ ପୁରା ମହୁ। ଦେଖନ୍ତୁ ଗଛରେ କେମିତି ମହୁ ଗୁଡ଼ାକ, ମହୁ ଫେଣା ଯେଉଁଟା ପୁରା ଅଛନ୍ତି ଏଇଠି, ପୁରା ମହୁମାଛି। ଆଉ ସେମ୍ ଦେଖନ୍ତୁ, ସେଇପଟେ ଗୋଟେ ଅଛି, ଗାଁଟେ ଅଛି, ସେଇଟା ଗାଁଟା। ଆଉ ଏବେ ତ ବର୍ଷା ବି ହେଇଯାଇଥିଲା, ବର୍ଷାରେ ଆଉ ତାର ଦୃଶ୍ୟ ଦେଖନ୍ତୁ ଏଇଠି କେମିତି ଦେଖାଯାଉଛି।
ସେଇଠୁ ଦେଖିପାରୁଥିବେ, ସେଇଠୁ ଆମେ ଟିକେ ଆଗକୁ ଆସିଲା ପରେ ଏଇଠି ମଧ୍ୟ ଦେଖନ୍ତୁ, ଏଇଟା ପାହାଡ଼ଟା ମାନେ କେତେ ସୁନ୍ଦର ଦେଖାଯାଉଛି। ଆଉ ରାସ୍ତା ତ ଏଇଠି ଦେଖନ୍ତୁ, ମାନେ ଏତେ ପୁରା ଡେଞ୍ଜର ରାସ୍ତା। ଏଇ ସାମ୍ନାରେ ମଧ୍ୟ ବି ବହୁତ ଗୁଡ଼ାଏ ପୁରା ବୁଲାଣି ପୁରା ଆସୁଛି ଯେଉଁଟା ଏଇଠି ଦେଖନ୍ତୁ ଏଇଠି। ଆଉ ଏଇ ମଝିରୁ ଅଧାରୁ ଷ୍ଟାର୍ଟ ହେଇଯାଉଛି କନ୍ଧମାଳ ଜିଲ୍ଲା। ଗୋଟେ ସାଇଡ଼ରେ ରହିଲା ଆମର ଗଞ୍ଜାମ ଜିଲ୍ଲା, ଆଉ ଗୋଟେ ସାଇଡ଼ରୁ ଆରମ୍ଭ ହେଇଯିବ କନ୍ଧମାଳ ଜିଲ୍ଲା। ସେଇଟା ମଧ୍ୟ ବି ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଏବେ ତ ଦେଖିପାରୁଥିବେ ଏଇଠି ମାନେ ଏତେ ସୁନ୍ଦର ଆଉ ପାହାଡ଼ର ସୌନ୍ଦର୍ଯ୍ୟ ଦେଖନ୍ତୁ। ଆଉ ଏଇଠି ତ ଯଦି ବି ଆପଣ ସେଲ୍ଫି ବି ନେଉଛନ୍ତି, ମାନେ ବହୁତ ଜବରଦସ୍ତ ଆସୁଛି, ଫଟୋ ଗୁଡ଼ା ବି ମଧ୍ୟ ବହୁତ ବଢ଼ିଆ ଆସୁଛି ଆଉ ବହୁତ ବଢ଼ିଆ ବି ଲାଗୁଛି ଆମେ ଏଇଠି ଟ୍ରାଭେଲ୍ କରିକି। ଆଉ ଆପଣମାନେ ଦେଖିପାରୁଥିବେ ସେଇ ଉପର ପଟକୁ ପୁରା ଆମେ ଏମିତି ବୁଲି ବୁଲି ଯିବୁ ସେଇ ଉପରକୁ, ଏମିତି ପୁରା କ୍ରସ୍ ହେଇ ଆମେ ସେଇ ଆଗକୁ ଆମେ ଯିବୁ, ଯେଉଁଟା ଆମର ରହୁଛି କଳିଙ୍ଗା ଘାଟିଟା। ଏଇଟା ହେଉଛି କଳିଙ୍ଗା ଘାଟି। ଆଉ ଆଗକୁ ରହୁଛି ଏଇଟା କଳିଙ୍ଗା ଘାଟିଟା କ୍ରସ୍ ହେଲା ପରେ ସେଇଟା ଆସିବ ଭାରି ଆମର କଳିଙ୍ଗା, ଯେଉଁଟା ଆମର ଯେଉଁ ଜାଗାଟା ସେଇଟା ଆସିବ ଭାରି, ଜାଗାଟା ନାଁ ହେଉଛି କଳିଙ୍ଗା, ସେଥିପାଇଁ ଏଇଟା କଳିଙ୍ଗା ଘାଟି ହେଇଯାଇଛି। ଆଉ ଏମିତିରେ ଆମର ଟ୍ରାଭେଲ୍ ଥିଲା, ମାନେ ବହୁତ ବଢ଼ିଆ ବି ଲାଗୁଛି ଟ୍ରାଭେଲିଂ କରିକି। ଆଉ ଆପଣମାନଙ୍କର ଯଦି ବି ପ୍ଲାନିଂ ଅଛି, ଆପଣ ଏଇ ଜାଗାକୁ ୱାନ୍ସ ଟ୍ରାଭେଲ୍ କରନ୍ତୁ ଆଉ ଏମିତିର ସୌନ୍ଦର୍ଯ୍ୟ ଆପଣମାନେ ଏନ୍ଜୟ କରନ୍ତୁ। ଏଇଠି ଆପଣମାନେ ଏଇଠି ଦେଖନ୍ତୁ, ଏଇଠୁ ଚାଲୁ ହେଇଯାଉଛି ଆମର କନ୍ଧମାଳ ଜିଲ୍ଲା, welcome to Kandhamal. ଏଇଠୁ ଆରମ୍ଭ ହେଇଯାଉଛି କନ୍ଧମାଳ ଜିଲ୍ଲା। ଏଇଠୁ ଟିକିଏ ସାମ୍ନାକୁ ଆସିଲା ପରେ ଆମକୁ ଏଇଠି ଗୋଟେ ମନ୍ଦିର ଗୋଟେ ଦେଖିବାକୁ ମିଳୁଛି, ଯେଉଁଟା ଏଇଟା ମାତାଙ୍କ ମନ୍ଦିର। ଯିଏ ବି ଏଇଠିକି ଆସନ୍ତି, ଏଇଠି ପଇସା ବି ପକେଇକି ଯାଆନ୍ତି, ମାନେ ଟଙ୍କେ 2 ଟଙ୍କା ଯାହା ବି ହେଲା କଏନ୍ସ, ତ ଆମେ ବି ମଧ୍ୟ ପକେଇ ଦେଇଛୁ। ସୋ ଆଉ ତା ଆଗକୁ ମଧ୍ୟ ଦେଖନ୍ତୁ, ମାନେ ରାସ୍ତାଟା ଏଇଟା କେମିତି ପୁରା ଖତରନାକ ରାସ୍ତା ପୁରା ଦେଖାଯାଉଛି। ସେଇଟା ମୁଁ ଆପଣଙ୍କୁ ଯେଉଁ କହୁଥିଲି, ସେଇଠୁ ସେଇ ସାଇଡ଼ରୁ ଆମେ ପୁରା ଏମିତି କଟି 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 ଆସିଛୁ। ଆଉ ବର୍ଷା ଯୋଗୁଁ ଏଠି ଦେଖନ୍ତୁ, ଏଇଠି ଗୋଟେ ଗଛ ବି ହେଲେ ମଧ୍ୟ ଭାଙ୍ଗିକି ଏଇଠି ପଡ଼ିଛି। ଦେଖନ୍ତୁ, ପୁରା ରାସ୍ତା ମଝିରେ ଗଛ ବି ପଡ଼ିଛି। ମାନେ thanks ଗଡ଼୍, ମାନେ କାହା ଉପରେ ମଧ୍ୟ ଏଇଟା ପଡ଼ିନି। ଆଉ ବେଳେବେଳେ ମଧ୍ୟ ଏଇ ଗଛ ପତ୍ର ମାନେ ସବୁ ରୋଡ଼ ସାଇଡ଼କି ପଳେଇ ଆସେ। ଆଉ ଏଇ ଜାଗାଟା ଆପଣମାନେ ଦେଖିପାରୁଥିବେ, ଏଇ ଜାଗାଟା ହେଉଛି ସବୁଠୁ ଅଧିକ, ମୁଁ ଯେତେ ଥର ବି ଟ୍ରାଭେଲ୍ କରିଛି ସେଇ ଜାଗାରେ ହିଁ ଆକ୍ସିଡେଣ୍ଟ ହିଁ ହୁଏ। ପ୍ରାୟତଃ ଅଧିକାଂଶ ଗାଡ଼ି ସେଇ ଜାଗାରେ ହିଁ ଆକ୍ସିଡେଣ୍ଟ ହିଁ ହୁଏ। କାହିଁକିନା ଏଇଟା ମୁଁ ଜାଣିନି, ବଟ୍ ଏଇ ଜାଗାରେ ହିଁ ବହୁତ ଆକ୍ସିଡେଣ୍ଟ ହୁଏ। ଦେଖନ୍ତୁ, ଏଇଟା ତଳକୁ ଆମେ କେମିତି ପୁରା ଆସିଥିଲୁ, ପୁରା ଏମିତିରେ ଆମେ ଉପରକୁ ପୁରା ପାହାଡ଼ଟା ଆମେ କ୍ରସ୍ କରି କରି ଆମେ ଏବେ ଯାଉଛୁ। ଆଉ ଏବେ ବର୍ଷା ତ ଟିକେ ଟିକେ ହେଉଛି, ମାନେ ଆଉ ଯଦି ଅଧିକ ବି ବର୍ଷା ହୁଏ, ଗଛ ସହିତ ମଧ୍ୟ ପଥର ଗୁଡ଼ା ମଧ୍ୟ, ମୁଣ୍ଡିଆରୁ ଯେଉଁ ପଥର ଗୁଡ଼ା, ସେ ପଥର ବି ମଧ୍ୟ ଆସିକି ରାସ୍ତା ମଝିରେ ପଡ଼ିଯାଏ। ଆଉ ଏଇ ଯେଉଁ ପଏଣ୍ଟଟା ରହିଲା, ଏଇ ପଏଣ୍ଟରେ ସବୁ ଲୋକମାନେ ଆସନ୍ତି, ଏଇଠି ମାନେ ଫଟୋ ବି ଉଠେଇକି ଏଇ ଜାଗାରେ ହିଁ ଯାଆନ୍ତି। ଏଇଟା ଗୋଟେ ଭ୍ୟୁ ପଏଣ୍ଟ ଗୋଟେ ଏଇଠି, ମାନେ ସବୁ ଟୋଟାଲଟା ହିଁ କଭର୍ ହେବ। ଆଉ ଏବେ କାହିଁକିନା ବର୍ଷା ଟିକେ ଟିକେ ପଡ଼ୁଛି, ତ ସେଥିପାଇଁ ମୁଁ ରହୁନି, ତ ସେଥିପାଇଁ ମୋର ଚାଲିଛି ଆଗକୁ। ଆଉ ବହୁତ ବଢ଼ିଆ ଏନ୍ଜୟ ବି କରି କରି ଯାଉ।
ଆଉ ଦେଖନ୍ତୁ, ଆମେ ଏଇଠି ଦୁଇ ଜଣ ଯାକ ଆମେ ଟ୍ରାଭେଲ୍ ବି କଲୁଣୁ ଆଉ ଏବେ ବି ମଧ୍ୟ ବି ଯାଉଛୁ। ଆଉ ପୁରା ବହୁତ ଲଙ୍ଗ୍ ଟାଇମ୍ ବି ପଡ଼ିଗଲାଣି ଆମ ଘରଠୁ, ମାନେ ଏଇଟା ବହୁତ ଡିଷ୍ଟାନ୍ସ ବି ହେଇଯାଇଛି। ସୋ ଆମେ ଏବେ ଦେଖିପାରୁଥିବେ ଏଇଠୁ, ସରି, ବ୍ୟାଗ୍ଟା ଏବେ ଆଗରେ ବି ଧରିଛି, କାହିଁକିନା ଆମେ ଏତେ ବି ଜିନିଷ ଅଛି, ତ ଆମେ ସେଫ୍ଟି ଫିଲ୍ ପାଇଁ ତ ବ୍ୟାଗ୍ଟା ବି ଆଗରେ ରଖିଛି। ଆଉ ବହୁତ ବଢ଼ିଆ ବି ଲାଗୁଛି, ବହୁତ ଭଲ ଏକ୍ସପିରିଏନ୍ସ। ଆଉ ବି ନାହିଁ, ବର୍ଷା ବି ଅଛି, ଖରା ବର୍ଷା ବି ନାହିଁ କ'ଣ, ବର୍ଷା ଟିକେ ଟିକେ ମଧ୍ୟ ବି ପଡ଼ୁଛି ଆଉ ବହୁତ ବଢ଼ିଆ ବି ଲାଗୁଛି। ଆଉ ପାଗଟା ମଧ୍ୟ ବି ଦେଖିପାରୁଥିବେ, ପୁରା ଝାକାସ ପାଗ ଦେଇଛି। ଆଉ ଏଇ ସାଇଡ଼୍ରେ ବି ଦେଖନ୍ତୁ, ମାନେ ବହୁତ ବଢ଼ିଆ ବି ଲାଗୁଛି।
ଏଇ ଜାଗାରେ ଆପଣମାନେ ଏଇଠି ଦେଖନ୍ତୁ, ମାନେ ରୋଡ଼ଟା ସାଙ୍ଗେ ସାଙ୍ଗେ ମାନେ କ୍ରସ୍ ହେଇଯାଇଛି, ମାନେ ବୁଲି ଯାଇଛି ଏମିତି, ମାନେ ବୁଲାଣିଟା। ଆଉ ସାଇଡ଼୍ରେ ତ ଆପଣମାନେ ତ ଏଠି ଦେଖିପାରୁଥିବେ ମାନେ କେତେ ଗଛ ଜଙ୍ଗଲ। ଆଉ ଦେଖନ୍ତୁ ରୋଡ଼ଟା ମାନେ ଏତେ ସୁନ୍ଦର ଦେଖାଯାଉଛି। ଆଗ ଏଇପଟେ କିଛି ବି ମଧ୍ୟ ରୋଡ଼ ବି ନଥିଲା ଠିକ୍ସେ, ଏଇପଟେ ରୋଡ଼ ବି ନଥିଲା, ଆମେ ଟ୍ରାଭେଲିଂ ପାଇଁ ବହୁତ ଡିଫିକଲ୍ଟ ଥିଲା। ଆଉ ଏବେ ଦେଖନ୍ତୁ ଏତେ ବଢ଼ିଆ ଭାବରେ ମାନେ ପାହାଡ଼କୁ କାଟିକି ଏଇଟା ଯେଉଁ ରାସ୍ତାଟା ତିଆରି ହେଇଯାଇଛି। ଆଉ ପିଚୁ ରୋଡ଼ ବି ଅଛି, ପୁରା ବହୁତ ଭଲ ବି ରୋଡ଼ ଏଇଟା ତ ଦେଖିପାରୁଥିବେ ଆପଣମାନେ। ଆଉ ବହୁତ ବଢ଼ିଆ ବି ଲାଗିବ, ଆପଣମାନେ ଏଇଠି ଟ୍ରାଭେଲ୍ ବି କରନ୍ତୁ। ଆଉ ଦେଖନ୍ତୁ ଏଇଠୁ ମାନେ ବର୍ଷା ଟିକେ ହେବାକୁ ଆଉ ଗଛ ଗୁଡ଼ାକର ଯେଉଁ କଲର୍ ମାନେ ପୁରା ନ୍ୟାଚୁରାଲ୍ କଲର୍ ଦେଖାଯାଉଛି ଆଉ ବହୁତ ବଢ଼ିଆ ବି ଦେଖାଯାଉଛି। ଆଉ ଗଛ ସହିତ ପାହାଡ଼ଟା ମଧ୍ୟ ବି ଦେଖିପାରୁଥିବେ, ମାନେ ବହୁତ ସୁନ୍ଦର ଦେଖାଯାଉଛି, ଝାକାସ। ଆଉ ଆମେ ତ ମଧ୍ୟ ଟ୍ରାଭେଲ୍ ବି କରୁଛୁ, ଦେଖନ୍ତୁ ପୁରା ବହୁତ ଟ୍ରାଭେଲ୍ ବି କରି କରି ଆହୁରି ବି ମଧ୍ୟ ବି ରାସ୍ତା ବି ସରୁନି। ଆଉ ଏଇ ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ ଏଇଟା ଯେଉଁ ରଡ଼୍ ଗୁଡ଼ା ଯେଉଁ ଦେଇଛନ୍ତି, ଡିଭାଇଡ଼ର ଗୁଡ଼ାକ, ମାନେ ଗାଡ଼ି ଆକ୍ସିଡେଣ୍ଟ ନ ହେବା ପାଇଁ। ଆଉ ସାଇଡ଼୍ରେ ତ ଗୋଟେ ଆକ୍ସିଡେଣ୍ଟ ବି ଥିଲା ଯେ ମାନେ ସେଇଟା ଭାଙ୍ଗିକି ପୁରା ପଳେଇଥିଲା। ଏଇଠି ବି ଦେଖନ୍ତୁ, ଏଇଠି ଗୋଟେ ଗୋଟେ ଜାଗାରେ ପୁରା ଗଛ ଗାଡ଼ି ବି ପୁରା ଟ୍ରକ୍ ଗୁଡ଼ାକ ଯେଉଁମାନେ ଯାଉଛନ୍ତି ସେଇଟା ପୁରା ବାଡ଼େଇ ଦେଉଛନ୍ତି ପୁରା। ଆଉ ଏଇଠି ଦେଖନ୍ତୁ ସବୁ ଗାଡ଼ି ବି ମଧ୍ୟ ପୁରା ସ୍ଲୋରେ ବି ଯାଉଛନ୍ତି, କାହିଁକିନା ଏଇଟା ପୁରା ପାହାଡ଼ ରାସ୍ତାଟା, ତ ବହୁତ କେୟାରଫୁଲରେ ମୋତେ ବି ମଧ୍ୟ ଡ୍ରାଇଭ୍ କରିବାକୁ ପଡ଼ୁଛି। ସାମ୍ନାରୁ ମଧ୍ୟ ବି ଗାଡ଼ି ବି ପଳେଇ ଆସିବ, ତ ହର୍ନ ଦେଇ ଦେଇ ଆମେ।
ଫାଇନାଲି ଆପଣମାନେ ତ ଦେଖିପାରିଲେ, ଏବେ କଳିଙ୍ଗା ଘାଟି ଆମେ ଏବେ କ୍ରସ୍ କରିସାରିଲୁଣୁ। ତ ଆଜି ପାଇଁ ଏତିକି, ଆଉ ଥରେ ଦେଖାହେବ ଆଉ ଗୋଟେ ଭିଡ଼ିଓ ସହିତ, ଆଉ ଗୋଟେ ନୂଆ ଜାଗା ସହିତ। ଆଉ ମୋ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।
ପ୍ଲିଜ୍ କମେଣ୍ଟ କରିବାକୁ ଭୁଲିବେନି। ଯେମିତି ଲାଗିଲେ କମେଣ୍ଟ କରିବେ। ଆମର ଭିଡ଼ିଓ କେମିତି ଭଲ ହେଉଛି, କେମିତି ଭଲ ହେଉଛି ନା ଖରାପ ହେଉଛି, ଆମେ ତ ଜାଣିପାରିବୁନି। ସେଥିପାଇଁ ଆମକୁ କମେଣ୍ଟ କରିବାକୁ ଭୁଲିବେନି।
ପ୍ଲିଜ୍ ପ୍ଲିଜ୍, ୱାଇଫ୍ କହିଲାଣି ଯେ କମେଣ୍ଟ କରନ୍ତୁ, କାହିଁକିନା ଏବେ ମୁଁ ଷ୍ଟାର୍ଟ
ଫାଷ୍ଟ ବନଉଛୁ, ଆମେ ଜାଣିନୁ କେମିତି କ'ଣ। ଆପଣଙ୍କ କମେଣ୍ଟ ଦ୍ୱାରା ଆମେ ଆଉ କିଛି
ସୋ ପ୍ଲିଜ୍, ମାନେ କିଛି ବି ଯଦି ଖରାପ ହେଉଛି, ପ୍ଲିଜ୍ କମେଣ୍ଟ ବି କରନ୍ତୁ, ମାନେ ମୁଁ ରେକ୍ଟିଫାଇ କରିବା ପାଇଁ ମୁଁ ଟ୍ରାଏ କରିବି। ଆଉ ଥରେ ଦେଖା ହେବ ଆଉ ଗୋଟେ ଭିଡ଼ିଓ ସହିତ।